ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବରଯାତ୍ରୀ ହୋଇ ଆସିଲେ, ଲୁଟ୍ କରି ଖସିଲେ। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ। ମଣ୍ଡପରେ ବାହାଘର ଚାଲିଥିବା ବେଳେ ଲୁଟେରା ବରଯାତ୍ରୀ ବେଶରେ ଆସିଲେ, ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ ଲୁଟେରା। ଯିବାବେଳେ କନ୍ୟା ପକ୍ଷର ସୁନା ଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଏହାର ଦୃଶ୍ୟ କଏଦ ହୋଇ ରହିଛି। ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏନେଇ କନ୍ୟା ପିତା ସତ୍ୟ ମହାରଣା ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
ବାହାଘରରେ ଯେଉଁ ସୁନା ଗହଣା ଝିଅକୁ ବନ୍ଦେଇବା ପାଇଁ ଆମେ ଗହଣା ସବୁ ଗୋଟେ ଭ୍ୟାନିଟିରେ ନେଇଥିଲୁ ଆଉ ମଣ୍ଡପକୁ। ମୋ ସ୍ତ୍ରୀ ତାକୁ ଦିନ ଯାକ ଧରିକି ବୁଲୁଥିଲା। ତେଣୁ ଯେତେବେଳେ ବାହାଘର ଆରମ୍ଭ ହେଲା, ଆଉ ବେଦିଟା ଗୋଟେ ଜାଗାରେ ଆଉ ରୁମ୍ଟା ଗୋଟେ ଜାଗାରେ, ତେଣୁ ଆଉ କେତେ ଥର ବେଗ୍ ଆଉ ବେଦିକି ଆଉ ଏଠିକି ସେଠି ନେବା ଆଣିବା କରେ, ସେଠୁ ମୋ ଭଉଣୀକି ଦେଇଦେଲା। କାରଣ ଭଉଣୀ ମାନେ ଏଇ 10, 15, 20 ମିନିଟ୍ ଭିତରେ ଭଉଣୀ ତୁ ଏଟା ରଖିଥା। ଭଉଣୀ ସେ ଖଟ ଉପରେ ବସିଥିଲା ଛୋଟ ଛୋଟ ଛୁଆଟାକୁ ଧରିକି, ଆଉ ବନ୍ଧୁବାନ୍ଧବ ବି ଥିଲେ, ସେ ଘରେ ପଶୁଥିଲେ, ବାହାରୁଥିଲେ, ଯାଉଥିଲେ, ଏମିତି ହେଉଥିଲେ। ତାରି ଭିତରେ ଭଉଣୀ ଟିକିଏ ସେ ଛୁଆଟା କେଁ ହେଇଥିଲେ ଟିକିଏ ବାହାରକୁ ପଳେଇ ଆଇଛି। ତା ଭିତରେ ସେ ସୁନା ଗହଣା ବ୍ୟାଗଟା ଧରି ଗୋଟେ ଛୋଟ ପିଲା ତାକୁ ନେଇ ପଳେଇ ଯାଉଛି। ସୁନା ଗହଣା ସେଥିରେ ହାର ଥିଲା ଗୋଟେ, 2 ହଳ କାନଫୁଲ ଆଉ 5ଟା ମୁଦି ଥିଲା। ସେ 2 ଜଣ ଆସିଥିଲେ, ଗୋଟେ ଛୋଟ ପିଲା 10-12 ବର୍ଷ ପିଲା, ଆଉ ଜଣେ ସେଇ 30-35 ବର୍ଷର ଗୋଟେ ଲୋକ, ଡେଙ୍ଗା ହେଇକି ଲୋକଟେ। ସେ ମୁହଁରେ ମାସ୍କ ଲଗେଇଛି, ହାତରେ ଗୋଟେ କଡ଼ା ପକେଇଛି, କଳା ସାର୍ଟ ପିନ୍ଧିଛି।
ରାଜଧାନୀରେ ଅଭିନବ ଉପାୟରେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରା। ଏ ଘଟଣା ଭୁବନେଶ୍ୱର ଉପକଣ୍ଠ କେଶୁରା ଛକରେ ଥିବା ପଲ୍ଲବୀ ମଣ୍ଡପରେ ଘଟିଛି। ମଣ୍ଡପରେ ଯେତେବେଳେ ବାହାଘର ଚାଲିଥିଲା, ଲୁଟେରା ବରଯାତ୍ରୀ ବେଶରେ ଆସିଗଲେ, ଅନ୍ୟ ବରଯାତ୍ରୀଙ୍କ ସହ ମିଶିଲେ, ଖାଇଲେ ଏବଂ ଗଲାବେଳେ କଳାକନା ବୁଲାଇ ଚାଲିଗଲେ ଲୁଟେରା। ଯିବାବେଳେ କନ୍ୟା ପକ୍ଷର ସୁନା ଗହଣା ଲୁଟ୍ କରି ଦୁଇ ଲୁଟେରା ଚମ୍ପଟ ମାରିଛନ୍ତି। ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜରେ ଯେଉଁ ଦୃଶ୍ୟ କଏଦ ହୋଇଛି, ଜଣେ ନାବାଳକ ଏବଂ ଜଣେ ବୟସ୍କ ବ୍ୟକ୍ତି ଏହି ଲୁଟ୍ରେ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ରିପୋର୍ଟକୁ। ଦୀପକ, ଅଭିନବ ଉପାୟ, ଦିନକୁ ଦିନ ଲୁଟେରାଙ୍କର ଏଇ ଯୋଉ ନୂଆ ନୂଆ ତରିକା ସେମାନେ ଆପଣାଉଛନ୍ତି କୌଣସି ପ୍ରକାର ଲୁଟ୍ କରିବା ପାଇଁ, ଏଇ ଯୋଉ ଘଟଣା, ଏଇ ଘଟଣାର ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ଘଟଣାଟି ଗତ 23 ତାରିଖ ଦିନ ଘଟିଛି ଏବଂ କେଶୁଆ ନିକଟରେ ଥିବା ପଲ୍ଲବୀ ମଣ୍ଡପରେ ଘଟଣାଟି ଘଟିଛି। ଏବଂ ଆଜି ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ଯେଉଁ ଅଭିଯୋଗକାରୀ ଅଛନ୍ତି, ସତ୍ୟ ପ୍ରକାଶ ମହାରଣା ଯିଏ ଅଛନ୍ତି, ସେ ଅଭିଯୋଗ କରିଛନ୍ତି କି 23 ତାରିଖ ଦିନ ବର ଯାତ୍ରୀ ଯେତେବେଳେ ଆସିଥିଲେ, ସେତେବେଳେ ଦୁଇ ଜଣ ଲୁଟେରା ତାଙ୍କ ମଣ୍ଡପକୁ ଆସିଥିଲେ। ସେଥିରେ ଜଣେ ନାବାଳକ ଥିଲେ। ତେଣୁ ସେମାନେ ସୁଯୋଗ ନେଇ ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଲୁଟ୍ କରିଛନ୍ତି। ତେଣୁ ଏ ନେଇ ଏବେ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଉଛି, ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଛି। ତେଣୁ ଯେତେବେଳେ ଦୁଇ ଲୁଟେରା ଏଣ୍ଟ୍ରି କରିଥିଲେ ଏବଂ ସେମାନେ କିଭଳି ଲୁଟପାଟ କରିଥିଲେ, ଲୁଟ୍ର ତରିକା କିଭଳି ଥିଲା, ସବୁର ଯେତେବେଳେ ସିସିଟିଭି ଫୁଟେଜ ଅଛି। ତେଣୁ ପୋଲିସ ଏବେ ଘଟଣାସ୍ଥଳକୁ ଯାଇଥିଲା କିମ୍ବା ଯେଉଁ ମଣ୍ଡପ ଅଛି ସେ ମଣ୍ଡପକୁ ଯାଇଥିଲା, ସେଠି ମଧ୍ୟ ଯାଞ୍ଚ କରିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ଯେଉଁ ଦୁଇ ଜଣ ଆସିଥିଲେ ସେମାନଙ୍କର ଯଦିଓ ଏଯାବତ କୌଣସି ପରିଚୟ ମିଳିପାରିନାହିଁ, ତଥାପି ପୋଲିସ ଆଶା ରଖିଛି ହୁଏତ ସ୍ଥାନୀୟ ଅଞ୍ଚଳର ସେମାନେ ହୋଇଥାଇ ପାରନ୍ତି। ତେଣୁ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ଫଟୋକୁ ନେଇ ପୋଲିସ ଦେଖାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ତାପରେ ସେମାନେ ଲୁଟ୍ର ତରିକା ଥିଲା, ସେମାନେ ଯେଉଁ ଉପାୟରେ ସେମାନେ ଲୁଟ୍ କରିଛନ୍ତି ତାହା ହୁଏତ ଭୁବନେଶ୍ୱର ପାଇଁ ଯଦିଓ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ଜଣେ ନାବାଳକ ଆସି ଲୁଟ୍ କରିବା ଇଏ ହୁଏତ କମିଶନର ପୋଲିସ ପାଇଁ ନୂଆ ଥିଲା। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏ ଲୁଟେରାକୁ ସେ କିଭଳି ଗିରଫ କରୁଛି କିମ୍ବା ସେ ଲୁଟେରା କିଭଳି ପରିଚୟ ପାଉଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏ ଅଛନ୍ତି ଲୁଟ୍ର ଶିକାର ଅଛନ୍ତି, ଯିଏ ଅଭିଯୋଗ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଘଟଣା କୋଉ ଦିନ ଘଟିଲା, ସେମାନେ କିଭଳି ଆସିଥିଲେ ଏବଂ ସିସିଟିଭି ଫୁଟେଜରେ ଆପଣ କ'ଣ ସବୁ ଦେଖିଲେ?
ଏଇଟା ହେଇଥିଲା ଜାନୁଆରୀ 23 ତାରିଖ, ପଲ୍ଲବୀ ମଣ୍ଡପରେ ମୋ ଝିଅର ବାହାଘର ହେଉଥିଲା, ଯାହାକି ସୁନାଗହଣା ଯାଇଥିଲା ସେଠି ଝିଅକୁ ଦିଆଯିବା ପାଇଁ, ବନ୍ଦେଇବା ପାଇଁ। ତେଣୁ ମୋ ମିସେସ୍ ସେ ଦିନ ଯାକ ସେ ବ୍ୟାଗ୍ଟା ଧରିକି ବୁଲୁଥିଲା। ଆଉ ଯେତେବେଳେ ବାହାଘର ଆରମ୍ଭ ହେଲା, ସେତେବେଳେ ଆଉ ବ୍ୟାଗ୍କୁ ଆଉ ସେ ଏତେ ସମୟ ଧରିକି ଆଉ ରଖିପାରିଲାନି, ସେଟା ମୋ ଭଉଣୀ ଦାୟିତ୍ୱରେ ଦେଇଦେଲା। ଭଉଣୀ ଧରିକି ବସିଥିଲା, ତା ପାଖରେ ରଖିକି ବସିଥିଲା ସେ ଖଟ ଉପରେ। ଗୋଟେ ଛୋଟ ଛୁଆଟା ତା ପାଖରେ ଥିଲା। ତେଣୁ ସେ ଯେତେବେଳେ ଛୋଟ ଛୁଆଟା କାନ୍ଦିଛି, ସେ ଟିକେ ଧରିକି ବାହାରକୁ ପଳେଇ ଜଷ୍ଟ ସେ ଦୁଆର
ବ୍ୟାଗରେ କେତେ ଟଙ୍କାର ସୁନା ଗହଣା ଥିଲା?
ସେ ବ୍ୟାଗରେ ଥିଲା ପ୍ରାୟ 2 ଲକ୍ଷ ପରେ, ଗୋଟେ ହାର ଥିଲା, 2 ହଳ କାନଫୁଲ ଥିଲା, ଆଉ 5ଟା ମୁଦି ଥିଲା।
କେବଳ ସୁନା ଥିଲା ନା କିଛି ଟଙ୍କା?
ନା, ଆଉ କିଛି ନଥିଲା, କେବଳ ସୁନା ଗହଣା ସେଥିରେ ଥିଲା।
ସେମାନେ ଦେଖିବାକୁ କିଭଳି ଥିଲେ?
ସେ ପ୍ରାୟ ତମ ଖାନଦାନ ଘର ଲୋକ ଭଳିଆ ଦେଖାଯାଉଛି। ଗୋଟିଏ ଲୋକଟି, ବଡ଼ ଲୋକଟି ଯିଏ ଆସି ତାକୁ ଗାଇଡ଼ କରୁଥିଲା ସେ ଛୋଟ ପିଲାଟାକୁ, ପିଲାଟା ହେଉଛି 10-12 ବର୍ଷର, ସିଏ ସେ ରୁମ୍ରେ 2-3 ଥର ପଶିଛି, ଦେଖିଛି, ସେ ବ୍ୟାଗକୁ ବାହାର କରିଛି, ଆସୁଛି, ସେ ଲୋକକୁ କ'ଣ କହିଦେଉଛି, ସେ ଲୋକ କ'ଣ କହିଦେଉଛି, ଏମିତି ତାଙ୍କ ଭିତରେ ସବୁ ଚାଲିଛି। ଆଉ ଆମେ ସିସି କ୍ୟାମେରାରେ ଯାହା ଦେଖିଲୁ, ତା ଭିତରେ ଯେତେବେଳେ ଟିକେ ଇଏ ଉଠି ଆସିଛି, ସେତେବେଳେ ସେ ବ୍ୟାଗଟା ନେଇକି ବାହାରକୁ ପଳେଇ ଯାଉଛି। ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର୍ ଆସୁଛି, ଲାଗୁଛି କଳା ରଙ୍ଗର ଅଲ୍ଟୋ କାର୍, ନମ୍ବରଟା ଜାଣି ହେଉନାହିଁ, ଅଲ୍ଟୋ କାର୍ରେ ସେମାନେ ବସିକି ପଳେଇ ଯାଉଛନ୍ତି।
କିଛି ସନ୍ଦେହ ହେଉଥିଲା ସେମାନଙ୍କ ଉପରେ?
ନାଇଁ, ଆମକୁ ତ ଆଉ ସନ୍ଦେହ ହେଇ ଜାଣିପାରୁନୁ, କିନ୍ତୁ ସେ ତ ଆମର ବନ୍ଧୁବାନ୍ଧବ ଭିତରେ ସେ ଲୋକ କେହି ନୁହନ୍ତି, ସେ ହୁଏତ ବାହାରିଆ ଲୋକ ହେଇପାରନ୍ତି, କିନ୍ତୁ ଜାଣି ହେଉନାହିଁ।
ପୋଲିସର ଅଭିଯୋଗ କରିବା ପରେ ପୋଲିସ ଏବେ କ'ଣ କହୁଛି?
ପୋଲିସ କି ଆଜ୍ଞା ଆମେ ତ 23 ତାରିଖ ଦିନ ଝିଅ ବାହାଘର ବ୍ୟସ୍ତ ରହିଲୁ, ଆଉ ରାତିରେ ହେଇଗଲେ ତା ଦିନ 12ଟା ବେଳକୁ ଆଣିକି ପୋଲିସରେ ଏଫଆଇଆର ଦେଲୁ। ହେଲେ ସେ ଏଫଆଇଆରଟାକୁ ରଖିଦେଲେ, କହିଲେ ହଉ ରାତିରେ ଆସ, ଏଫଆଇଆର କପି ନେଇଯିବ, ଆମେ ତଦନ୍ତ କରିବୁ, ବୁଝିବୁ, ଇଏ କରିବୁ ସେ କରିବୁ। ଆଜିକି ହେଇଗଲାଣି 4-5 ଦିନ, ସେ କିଛି ଶୁଣୁନାହାନ୍ତି। ଏଇ ସକାଳେ ଆସ, ସନ୍ଧ୍ୟାବେଳେ ଆସ, ସାର୍ ନାହାନ୍ତି, ଇଏ ଏମିତି ଦୌଡ଼ି ଦୌଡ଼ି ଆଜି ସକାଳୁ ବି ଆମକୁ କହିଦେଲେ, କାଲି ରାତିରେ କହିଲେ ତମେ ସକାଳେ ଆସ 10ଟା ବେଳେ ତମର ନେଇଯିବ। ଆମେ ଠିକ୍ 10ଟା ବେଳେ ଆସି ବସିଲାବେଳକୁ ସାର୍ ନାହାନ୍ତି, ବସ ବାହାରେ ବସ, ଭିତରେ ବି ଆମକୁ ବସିବାକୁ ଦେଲେନି, ବାହାରେ ବାହାରେ ଆଜ୍ଞା ଆମେ ଠିଆ ହେଇକା। ତାପରେ ଆସିଲେ ସେ ସାର୍, ମୁର୍ମୁ ସାର୍ ଜଣେ କିଏ, ସେ କହିଲେ ହଉ ତାହେଲେ ଟିକେ ବସ, ମୁଁ ଟିକେ ଭିତରେ ସାର୍ ଗାଧଉଛନ୍ତି। ଆମେ ତ ବସିଛୁ ଆଜ୍ଞା, ସାର୍ ଗାଧେଇକି କେତେବେଳେ ପଳେଇଲେ।
23 ତାରିଖରୁ ଲୁଟ୍ ହେଲାଣି, ଏ ପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ ନେଇନି।
ହଁ, କିଛି ଆକ୍ସନ ନେଇନାହାନ୍ତି, ଆମେ ଦୌଡ଼ଉଛନ୍ତି।
ଆଶା ଅଛି ଟଙ୍କା ସୁନା ମିଳିବ?
କ'ଣ ପୋଲିସ ଯଦି ଏଇଭଳି ଆକ୍ସନ ନେବ ଆମକୁ କ'ଣ ମିଳିବ?
ଉପାୟରେ ଯେଉଁ ଲୁଟ୍ ହୋଇଛି, ଲୁଟେରା ତ ବର୍ତ୍ତମାନ ଚମ୍ପଟ ମାରିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ କସରତ ଆରମ୍ଭ କରିଦେବ, ଯେହେତୁ ଅଭିଯୋଗ ହୋଇସାରିଛି।
ଆମେ ଆଶା ଛାଡ଼ି ଦେଇଛୁ, କାହିଁକିନା ଆଙ୍କର।
ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।